ମାର ସ୍ନେହ ମମତାର କଥାଟି ହଉ, ବାପାର ତ୍ୟାଗର କଥାଟାକୁ ଆମେ କେଉଁଠି ନା କେଉଁଠି ଚାପି ଦଉ ସେ ଜାଗାଟା। ଯାହାଙ୍କର ବାପା ଅଛନ୍ତି ଏବଂ ଯାହାଙ୍କର ବାପା ସ୍ମୃତିରେ ଅଛନ୍ତି ଏବଂ ଯେଉଁମାନେ ବାପା ହେବା ପାଇଁ ଯାଉଛନ୍ତି, ହେଇନାହାନ୍ତି, ଭବିଷ୍ୟତରେ ଯେଉଁମାନେ ହେବେ, ସମସ୍ତଙ୍କ ପାଇଁ ଇଏ ଗୋଟେ ଅନୁଭୂତି ହେବ ଏଇଟା ଗୋଟେ। ତେଣୁକରି ଇଏ ହେଉଛି ଆମର ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ୍, ଏବଂ ଆଗାମୀ ନୂଆ ବର୍ଷରେ ଏଇଠି ସ୍ୱମୁକ୍ତି କରିବା ପାଇଁ ଯାଉଛି। ଏବଂ ଯାହାର କାହାଣୀ ଜଣେ, ଏଟାକୁ ମୁଁ ଏମିତି କହିବି ଯେ ଆମେ ସବୁବେଳେ ମାର ସ୍ନେହ ମମତାର କଥାଟି ହଉ ଏବଂ ବାପାର ତ୍ୟାଗର କଥାଟାକୁ ଆମେ କେଉଁଠି ନା କେଉଁଠି ଚାପି ଦଉ ସେ ଜାଗାଟା। ଆଉ ବାପା ବି କେବେ ଚାହେଁନି ଯେ ମାର ସ୍ନେହ ମମତା ଉପରକୁ ଆସିକି ସେ ବି କିଛି କହୁ କହିକି। ତେଣୁକରି ସେ ଚୁପଚାପ ସବୁକିଛି ସହିକି ସେ ଚାଲିଯାଏ, ଆଗକୁ ଆଗକୁ ବଢ଼ିଯାଏ, ତାର କର୍ତ୍ତବ୍ୟ ସେ କରିଯାଏ। ତେଣୁକରି ଇଏ ହେଉଛି ସେମିତି ଗୋଟେ ବାପାର କଥା, ତାର ପରିବାର ପାଇଁ, ତା ସନ୍ତାନ ପାଇଁ ସେ କ'ଣ କରିପାରେ ସେଇ ବିଷୟରେ ଏ କାହାଣୀ। ସମସ୍ତେ ବହୁତ କଷ୍ଟ କରିଛନ୍ତି, ଚେଷ୍ଟା ବି କରିଛନ୍ତି ଗୋଟେ ସୁନ୍ଦର କାହାଣୀକୁ ନେଇକି କେମିତି ଆମେ ତାକୁ ଭଲ ଭାବରେ ରୂପାନ୍ତରିତ କରିପାରିବା ଏବଂ ଦର୍ଶକଙ୍କ ପାଖରେ ଭେଟି ଦେଇପାରିବା। ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇଟା ଦର୍ଶକଙ୍କୁ ଭଲ ଲାଗିବ ଏବଂ ହୃଦୟକୁ ବି ଛୁଇଁବ ଏଇଟା।